ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଦେଖନ୍ତୁ, ନିର୍ବାଚନ ଫଳାଫଳ ନ ବାହାରିବା ଯାଏ ଆମେମାନେ କ'ଣ ଯିବେ, କିଏ ଯିବେ ସେ ବିଷୟ ଚର୍ଚ୍ଚା କରିବା ନାହିଁ। ରାଜ୍ୟସଭା ସଦସ୍ୟ ଗୋଟେ ପଦ ନୁହେଁ। ରାଜ୍ୟସଭାର ଅର୍ଥ ହେଲା ଏ ଗୋଟିଏ ସଭା ଯେଉଁଥିରେ ସମସ୍ତ ରାଜ୍ୟଙ୍କର ସ୍ୱର ପହଞ୍ଚେ। ମୁଁ ଆଶା କରେ ଯେ ଓଡ଼ିଶାର ସ୍ୱର ଦୃଢ଼ ଭାବରେ ବିଜୁ ଜନତା ଦଳର ଜଣେ ପ୍ରତିନିଧି ହିସାବରେ ମୁଁ ପହଞ୍ଚେଇ ପାରିବି। ନାମାଙ୍କନ ଶେଷ ତାରିଖ 5 ତାରିଖ ଅଛି। ମୁଁ 2ରେ ବା 5ରେ କରିବି। ବର୍ତ୍ତମାନ ତ ନିଷ୍ପତ୍ତି ହେଲା, ୟା ପରେ କାମ କରିବା।
ତେବେ ନବୀନ ପଟ୍ଟନାୟକଙ୍କୁ କ'ଣ କହିବାକୁ ଚାହିଁବେ ଯେତେବେଳେ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି?
ପ୍ରଥମ କଥା ତ କୃତଜ୍ଞତା ଜଣାଇବି ଯେ ସେ ମୋ ଉପରେ ବିଶ୍ୱାସ କରିଛନ୍ତି, ତାଙ୍କର ମୋ ଉପରେ ଆସ୍ଥା ଅଛି ଯେ ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଶା ପାଇଁ ମୁଁ ଭଲ ଭାବରେ କାମ ନିଶ୍ଚିତ ଭାବେ ଆଶା କରିବୁ, କାହିଁକିନା ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ଆମର ମାନ୍ୟବର ସଭାପତି ଦେଇଛନ୍ତି, ସେ ଜଣେ ବିଖ୍ୟାତ ଚିକିତ୍ସକ। ସେ ରାଜନୀତିର ନୁହନ୍ତି, କିନ୍ତୁ ହେଲ୍ଥ କେୟାର ସେକ୍ଟରରେ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଆପଣମାନେ ସବେ ଦେଖିଥିବେ ଯେ ସେ SCB medical କଲେଜରେ କ'ଣ କରିଛନ୍ତି। ତେଣୁ ମୁଁ ଆଶା କରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳମାନେ ତାଙ୍କୁ ଭୋଟ ଦେବେ ବୋଲି। ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଜଣେ ବିଶିଷ୍ଟ ଚିକିତ୍ସକଙ୍କ ନାଁ ଦେଇଛୁ, ତାଙ୍କର ନିଜର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ପ୍ରତିଭା ଆଉ ତାଙ୍କର ଯେଉଁ ଦକ୍ଷତା ଅଛି, ସେଇ ହିସାବରେ ଆମେ ଆଶା କରୁ ଯେ ସବୁ ଦଳ ନିଜେ ନିଜେ ଚିନ୍ତା କରି ତାଙ୍କୁ ଭୋଟ ଦେବେ ବୋଲି।
କଂଗ୍ରେସ ମଧ୍ୟ
ମୁଁ ଜାଣେନି କଂଗ୍ରେସ ପାର୍ଟି ଭକ୍ତବାବୁ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେହେତୁ ସେ ଜଣେ ନିର୍ଦ୍ଦଳୀୟ ପର୍ସନ୍, ଜଣେ ପ୍ରଫେସନାଲ, ତେଣୁ ମୁଁ ଆଶା କରେ ଯଦି ଅନ୍ୟ ଦଳମାନଙ୍କର ଆଭିମୁଖ୍ୟ ସେଇଭଳିଆ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ସମର୍ଥନ କରିବେ। ମୁଁ ନିଶ୍ଚିତ ଭାବେ ଆଶା କରୁଛି। ମୁଁ ନିଶ୍ଚିତ ଭାବେ ଆଶା କରୁଛି ସର୍ବଦଳ ସମର୍ଥନ ମିଳିବ ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ।